ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 119:18 ପଦ, ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ଏହି ଗୀତ ସଂହିତା 119ରେ ପ୍ରତ୍ୟେକ ପଦରେ ଈଶ୍ୱରଙ୍କ ବାକ୍ୟ ବିଷୟରେ ଲେଖାହେଇଛି। ଈଶ୍ୱରଙ୍କର ଆଜ୍ଞା, ବିଧି ବିଧାନ, ଶାସନ, ବାକ୍ୟ, ବ୍ୟବସ୍ଥା ଏପରି ଅନେକ ଶବ୍ଦ ବ୍ୟବହାର କରାଯାଇଛି। ପ୍ରତ୍ୟେକ ପଦଟି ବାକ୍ୟର ମହତ୍ଵ ଦର୍ଶାଏ। ଏଠାରେ ଲେଖକ କହନ୍ତି, ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ମୋର ଚକ୍ଷୁ ତୁମେ ଖୋଲିଦିଅ, ତାହାଦ୍ୱାରା ମୁଁ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ପବିତ୍ର ବାଇବଲ ପ୍ରତିଦିନ ପଠନ କରିବା, ତାହା ଧ୍ୟାନ କରିବା ଆଉ ଆମ ଜୀବନରେ ସେହି ସତ୍ୟକୁ ପ୍ରୟୋଗ କରିବା ଆବଶ୍ୟକ ଅଟେ। ଅନେକ ସମୟରେ ବାଇବଲ ପଢ଼ିବା ପାଇଁ ସମୟ ଖୋଜିବା, ବାହାର କରିବା ଟିକେ କଷ୍ଟ ଲାଗେ। ଆଉ ପଢ଼ିବା ବେଳେ ମଧ୍ୟ ସମସ୍ତ ବିଷୟ ଆମେ ବୁଝିପାରୁନାହିଁ। ଈଶ୍ୱରଙ୍କ ବାକ୍ୟ ସହିତ ଆମର ନିଜର ଜୀବନକୁ ଜଡ଼ିତ କରୁନାହୁଁ। ଯଦି ଆମେ ଈଶ୍ୱରଙ୍କ ବାକ୍ୟର ପ୍ରକୃତ ଅର୍ଥ ଜାଣିବାକୁ ଚାହିଁବୁ, ହେଲେ ଈଶ୍ୱରଙ୍କ ଠାରେ ଏହିପରି ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ସଦାପ୍ରଭୁ ଯଦି ଜଣଙ୍କ ଆତ୍ମିକ ଚକ୍ଷୁ ଖୋଲିବେ ନାହିଁ, ହେଲେ ସେ ଈଶ୍ୱରଙ୍କ ବାକ୍ୟରେ ଯାହା ଲେଖା ହେଇଛି ତାହା ବୁଝିପାରିବ ନାହିଁ। ହୁଏତ ସେ ଭଲ ପାଠ ପଢ଼ିଥିବ, ଉଚ୍ଚ ଶିକ୍ଷା ଲାଭ କରୁଥିବ, ଜାଗତିକ ଭାବରେ ବହୁତ ଜ୍ଞାନ ପାଇଥିଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ସେହି ଜ୍ଞାନ ଦ୍ୱାରା ଆମେ ବୁଝି ହେବ ନାହିଁ। ଈଶ୍ୱରଙ୍କ ବାକ୍ୟ ଜାଣିବା ପାଇଁ, ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ଆମେ ମାଗିବାର ଅଛି। ସଦାପ୍ରଭୁ ଆପଣା ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କୁ ସେ କଥା କହିବେ, ଆମ୍ଭମାନଙ୍କୁ ସେ ବୁଝାଇବେ। ଦ୍ୱିତୀୟ ତୀମଥି 3 ପର୍ବ 16 ପଦରେ ଏପରି ଲେଖା ହେଇଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ, ମାନେ ଈଶ୍ୱରଙ୍କ ଠାରୁ ହିଁ ସମସ୍ତ ବିଷୟ ଆସିଛି। ବାଇବଲରେ ଅନେକ ଲୋକମାନେ, ଈଶ୍ୱରଙ୍କ ଦାସମାନେ ଲେଖିଛନ୍ତି। ଏବେ ମୋଶା ଲେଖିଛନ୍ତି ମାନେ ତାହା କେବଳ ତାଙ୍କର ଜ୍ଞାନ ଦ୍ୱାରା ମୋଶା ଲେଖିଲେ ନାହିଁ। ମାଥିଉ ଲିଖିତ ସୁସମାଚାର କହିଲେ ତାହା କେବଳ ମାଥିଉଙ୍କର ଲେଖା ନାହିଁ। ଏହି ବିଷୟକୁ ପିତର ଏପରି କହୁଛନ୍ତି, କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ଯେତେ ଲୋକମାନେ ପ୍ରଭୁଙ୍କର ବାକ୍ୟରେ ଲେଖକ ହୋଇଛନ୍ତି, ସେମାନେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଲେଖିଛନ୍ତି। ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେସବୁ ଲେଖା ହେଇଛି। ସଦାପ୍ରଭୁ ଆମ୍ଭମାନଙ୍କର ଆତ୍ମିକ ଚକ୍ଷୁ ଯଦି ନ ଖୋଲିଲେ ଆମେ ତାଙ୍କଠାରୁ, ତାଙ୍କର ବାକ୍ୟରୁ ଅନେକ ଆଶ୍ଚର୍ଯ୍ୟ ବିଷୟମାନ ଦେଖିହେବ ନାହିଁ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ ପଢ଼ୁ, ସେ ସମୟରେ ଯେଉଁ ପବିତ୍ର ଆତ୍ମା ସେମାନଙ୍କୁ ଚାଳିତ କରି ଲେଖିଲେ, ସେହି ଆତ୍ମା ଆମ୍ଭମାନଙ୍କ ସହିତ ରହିବେ ଆଉ ଆମ୍ଭମାନଙ୍କ ହୃଦୟରେ ତାହା ବୁଝିବାକୁ ସାହାଯ୍ୟ କରିବେ। ଏହିପରି ବିଶେଷ ଭାବରେ ଆମେ କୌଣସି ବହି ପଢ଼ି ହେବ ନାହିଁ। ଯେଉଁ ପବିତ୍ର ଆତ୍ମା ଲେଖିଛନ୍ତି, ସେହି ଆତ୍ମା ଆମ ସହିତ ରହିବେ, ଆମ୍ଭମାନଙ୍କୁ ବୁଝାଇବେ। ଆମେ ଅନ୍ୟ ବହି ସବୁ ପଢ଼ିବା ପାଇଁ ଆମ୍ଭମାନଙ୍କର ଏହି ଶାରୀରିକ ଆଖି ଖୋଲିଥିଲେ ତାହା ଯଥେଷ୍ଟ। କିନ୍ତୁ ଏଠାରେ ଯେଉଁ ବିଷୟରେ ଲେଖା ହେଇଛି, ତାହା ଆମ୍ଭମାନଙ୍କର ଶାରୀରିକ ଆଖି ବିଷୟରେ, ଏହି ଚକ୍ଷୁ ବିଷୟରେ ଲେଖା ହେଇନାହିଁ। ଆତ୍ମିକ ଚକ୍ଷୁ ବିଷୟରେ ଏଠାରେ କୁହାଯାଇଛି। ମାନେ ପୁରାତନ ନିୟମରେ ଗୀତ ସଂହିତା ଉଲ୍ଲେଖ କରିବା ସମୟରେ ବ୍ୟବସ୍ଥା ଥିଲା, ଈଶ୍ୱରଙ୍କର ବ୍ୟବସ୍ଥା ଥିଲା। ଏବେ ଆମ୍ଭମାନଙ୍କ ହାତରେ ସମସ୍ତ ବିଷୟ ଅଛି। ମୋଶାଙ୍କର ବ୍ୟବସ୍ଥା, ଭାବବାଣୀ, ଗୀତ ସଂହିତା ଏସବୁ ପୁରାତନ ନିୟମରେ ଅଛି। ଆହୁରି ମଧ୍ୟ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସମସ୍ତ ବିଷୟ ଲେଖାଯାଇଛି। ଆମ୍ଭମାନଙ୍କର ମୁକ୍ତି ନିମନ୍ତେ ସଦାପ୍ରଭୁ ଯାହା କରିଛନ୍ତି, ସେଇ ସବୁ ତାଙ୍କର ବାକ୍ୟରେ ଆମ୍ଭମାନଙ୍କୁ ଲେଖିଦେଇଛନ୍ତି। ହେଲେ ଆମ୍ଭମାନେ ବାଇବଲ କିଣିକି ଆମର ଘରେ ସେଲ୍ଫରେ ରଖିବା ପାଇଁ ସଦାପ୍ରଭୁ ଆମମାନଙ୍କୁ ଦେଇନାହାନ୍ତି। ନହେଲେ କେବଳ ପାଷ୍ଟର ମାନେ, ପାଳକ ପ୍ରଚାରକମାନେ ପଢ଼ିବା ପାଇଁ ସଦାପ୍ରଭୁ ଦେଇନାହାନ୍ତି। ହେଲେ କାହିଁକି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନେକ ଲୋକଙ୍କୁ ବ୍ୟବହାର କରି ଏହି ପବିତ୍ର ବାଇବଲ ଆମ୍ଭମାନଙ୍କୁ ଦେଇଛନ୍ତି। ସମସ୍ତେ ଏହି ଜଗତର ପ୍ରତ୍ୟେକ ମଣିଷ ତାହା ପଢ଼ିବା ପାଇଁ, ଜାଣିବା ପାଇଁ ସଦାପ୍ରଭୁ ଦେଇଛନ୍ତି। ସେଥିପାଇଁ ଆମେ ଆଗ୍ରହ ସହିତ ଈଶ୍ୱରଙ୍କ ବାକ୍ୟ ପଠନ କରିବା ଉଚିତ। ମୋ ପାଇଁ ସଦାପ୍ରଭୁ ଲେଖିଛନ୍ତି ବୋଲି ତାହା ଆମେ ପଢ଼ିବାର ଅଛି। ମୋର ପରମେଶ୍ୱର ମୋ ପାଇଁ ଏଠା ଲେଖିଛନ୍ତି, ବ୍ୟକ୍ତିଗତ ଭାବରେ ସେ ମୋ ସହିତ କଥା ହେବାକୁ ଚାହାନ୍ତି, ଏଥିପାଇଁ ଏହି ଚିଠି ମୋତେ ଲେଖିକି ଦେଇଛନ୍ତି ବୋଲି ଆମେ ସେହି ଅନୁସାରେ ତାହା ପଢ଼ିବାର ଅଛି। ଯଦି ଏହିପରି ମନୋଭାବ ସହିତ ଯଦି ଆମେ ପଢ଼ିବା, ହେଲେ ଈଶ୍ୱରଙ୍କ ବାକ୍ୟରୁ ଆଶ୍ଚର୍ଯ୍ୟ ବିଷୟମାନେ ଆମେ ଦେଖିହେବ, ଅନୁଭବ କରିହେବ। ଆମମାନଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତି ପାଇଁ ଈଶ୍ୱରଙ୍କ ବାକ୍ୟ ଆମ ସହିତ କଥା ହେବ, ଏହାକୁ ଆମେ ଅନୁଭବ କରିହେବ। ଅନେକ ବର୍ଷ ତଳେ, ହଜାର ହଜାର ବର୍ଷ ତଳେ ଲେଖିଥିଲେ, ସେଟା ମୁଁ ଖାଲି ପଢ଼ୁଛି ବୋଲି ଆମେ ଭାବିବା ନାହିଁ। ଆଜି ମଧ୍ୟ ଏହି ବାକ୍ୟ ମୋ ସହିତ କଥା ହେବ, ମୋର ଜୀବନରେ କାର୍ଯ୍ୟ କରିବ ବୋଲି ସେହି ବିଶ୍ୱାସ ନେଇ ଆମେ ପଢ଼ିବାର ଅଛି। କାରଣ ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ଅଛି ସେସବୁ ଜୀବନ୍ତ ବାକ୍ୟ ଅଟେ, ସେଥିରେ ଜୀବନ ଅଛି। ସେହି ଜୀବନ ଆମ ଜୀବନରେ କାର୍ଯ୍ୟ କରିବ। ପ୍ରେରିତ 9 ଅଧ୍ୟାୟରେ ସାଉଲଙ୍କ ବିଷୟରେ ଲେଖା ହେଇଛି। ସାଉଲ ଖ୍ରୀଷ୍ଟିଆନମାନଙ୍କୁ, ବିଶ୍ୱାସୀମାନଙ୍କୁ ତାଡ଼ନା କରୁଥିଲେ। ଫିଲିପିଓ 3 ଅଧ୍ୟାୟରେ ସେ ନିଜ ବିଷୟରେ ଏପରି ଲେଖୁଛନ୍ତି, ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରସୀ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। ସାଉଲ ନିଜ ବିଷୟରେ ଏପରି ସବୁ ଭାବିଥିଲେ। ଈଶ୍ୱରଙ୍କର ଆଜ୍ଞା ସବୁ ମୁଁ ଠିକ୍ରେ ପାଳନ କରୁଛି, ମୋର କିଛି ଦୋଷ ନାହିଁ, ଭୁଲ ନାହିଁ ବୋଲି ସେ ଭାବିଥିଲେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ଅତ୍ୟାଚାର କରୁଥିଲେ, ବହୁତ ଉପଦ୍ରବ ଦେଲେ। ଦାମାସ୍କସର ବିଶ୍ୱାସୀମାନଙ୍କୁ ମଧ୍ୟ ସେଠାରୁ ବାନ୍ଧି ଆଣିବା ପାଇଁ ସେ ପ୍ରଧାନ ଯାଜକଙ୍କ ଠାରୁ ଅନୁମତି ପତ୍ର ମାଗିଥିଲେ। ସେହି ପତ୍ର ନେଇ ସେ ଯେତେବେଳେ ଦମସ୍କସର ନିକଟବର୍ତ୍ତୀ ହେଲେ, ଆକାଶରୁ ଅକସ୍ମାତ ଏକ ଆଲୋକ ସେ ଦେଖିଲେ। ସେହି ଆଲୋକରେ ସେ ଭୂମିରେ ପଡ଼ିଗଲେ ଆଉ ଏହି ବାଣୀ ଶୁଣିଲେ ଯେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ଯେତେବେଳେ ଏହି ବାଣୀ ଶୁଣିଲେ, କିଏ ମୋ ସହିତ କଥା ହେଉଛନ୍ତି ବୋଲି ସେ ଜାଣିଲେ ନାହିଁ। ସେଥିପାଇଁ ସେ କହିଲେ, ହେ ପ୍ରଭୁ, ଆପଣ କିଏ? ସାଉଲ ଭାବିଥିଲେ ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ବୋଲି ଭାବିଥିଲେ, କିନ୍ତୁ ସେ ଯେତେବେଳେ ସେହି ବ୍ୟବସ୍ଥାର ଈଶ୍ୱରଙ୍କୁ ଦେଖିଲେ, ସେ ଚିହ୍ନି ପାରିଲେ ନାହିଁ। ସେ ପଚାରିଲେ, ହେ ପ୍ରଭୁ, ଆପଣ କିଏ? ଆଉ ଯୀଶୁ କହିଲେ, ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ମଣ୍ଡଳୀକୁ ସେ ଯେଉଁ ତାଡ଼ନା କରୁଥିଲେ, ଉପଦ୍ରବ ଦେଲେ, ସେଇ ସବୁ ଯୀଶୁ ପାଇଥିଲେ। ଆଉ ସେ କହିଲେ, ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କ'ଣ କରିବାକୁ ହେବ ତାହା କୁହାଯିବ। ଯେଉଁମାନେ ତାଙ୍କ ସହିତ ଯାତ୍ରା କରୁଥିଲେ, ସେମାନେ କେବଳ ଶବ୍ଦ ଶୁଣିଲେ, ଆଉ କାହାକୁ ଦେଖିଲେ ନାହିଁ। ଆଉ ସାଉଲ ଭୂମିରୁ ଉଠି ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖିପାରିଲେ ନାହିଁ। ଏଣୁ ସେମାନେ ତାଙ୍କ ହାତ ଧରି ତାଙ୍କୁ ଦମାସ୍କସକୁ ଘେନିଗଲେ। ସାଉଲ ଆଗରେ ଭଲ ଦେଖିପାରୁଥିଲେ, କିନ୍ତୁ ଯେତେବେଳେ ସେହି ଆଲୋକ ଦେଖିଲେ, ଈଶ୍ୱରଙ୍କର ଦର୍ଶନ ପାଇଲେ, ତାହାପରେ ତାଙ୍କର ଶାରୀରିକ ଭାବରେ ଯେଉଁ ଚକ୍ଷୁ ଥିଲା ତାହା ବନ୍ଦ ହେଇଛି। ସେ କାହାକୁ ମଧ୍ୟ କିଛି ବିଷୟ ଦେଖିପାରୁନଥିଲେ। ଲେଖା ହେଇଛି, ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ। ସେ କିଛି ଖାଇଲେ ନାହିଁ, ପିଇଲେ ନାହିଁ। ନିଶ୍ଚୟ ସେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିବେ କି ନାହିଁ? ଶାରୀରିକ ଏହି ବାହ୍ୟ ଆଖି ଦିଶୁନାହିଁ, କିନ୍ତୁ ତାଙ୍କର ଆତ୍ମିକ ଚକ୍ଷୁ ଖୋଲା ହୋଇଛି। ସଦାପ୍ରଭୁ ତାଙ୍କ ଅନ୍ତରରେ କାର୍ଯ୍ୟ କରିଛନ୍ତି। ସେହି ଦମସ୍କସରେ ହନନୀୟ ନାମକ ଜଣେ ଶିଷ୍ୟ ଥିଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଉଠ, ସଳଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରରେ ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର, କାରଣ ଦେଖ, ସେ ପ୍ରାର୍ଥନା କରୁଅଛି। ଆଉ ସେ ଯେପରି ଦୃଷ୍ଟିପ୍ରାପ୍ତ ହୁଏ, ଏଥି ନିମନ୍ତେ ହନନୀୟ ନାମକ ଜଣେ ଲୋକ ଆସି ତାହା ଉପରେ ହସ୍ତାର୍ପଣ କରୁଅଛି ବୋଲି ସେ ଦର୍ଶନ ପାଇଅଛି। ସଦାପ୍ରଭୁ ସାଉଲଙ୍କ ବିଷୟରେ ହନନୀୟଙ୍କୁ କହୁଛନ୍ତି। ହେଲେ ହନନୀୟ ଟିକେ ଭୟ କଲେ। ସେ କହିଲେ, ପ୍ରଭୁ, ଜେରୁସାଲାମରେ ଆପଣଙ୍କ ସାଧୁମାନଙ୍କ ପ୍ରତି ଏହି ଲୋକ ଯେ କେତେ ଉପଦ୍ରବ କରିଅଛି, ତାହା ମୁଁ ଅନେକଙ୍କ ଠାରୁ ଶୁଣିଅଛି। ଆଉ ଏହି ସ୍ଥାନରେ ମଧ୍ୟ ଯେତେ ଲୋକ ଆପଣଙ୍କ ନାମରେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ବାନ୍ଧିବା ନିମନ୍ତେ ସେ ପ୍ରଧାନ ଯାଜକମାନଙ୍କ ପାଖରୁ କ୍ଷମତା ପାଇଅଛି। ହେଲେ ସଦାପ୍ରଭୁ କହିଲେ, ଯାଅ, କାରଣ ସେ ବିଜାତି ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ଯେଣୁ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ, ତାହା ଆମ୍ଭେ ତାହାକୁ ଜଣାଇବା। ସେଥିରେ ହନନୀୟ ପ୍ରସ୍ଥାନ କଲେ, ସାଉଲଙ୍କ ନିକଟକୁ ଗଲେ, ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମ୍ଭର ଆସୁଥିବା ପଥରେ ତୁମ୍ଭକୁ ଦର୍ଶନ ଦେଲେ, ତୁମ୍ଭେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି। ସେହିକ୍ଷଣି ତାଙ୍କ ଆଖିରୁ କାତି ପରି କ'ଣ ଖସି ପଡ଼ିଲା ଓ ସେ ଦୃଷ୍ଟି ପାଇଲେ। ପୁଣି ସେ ଉଠି ବାପ୍ତିଜିତ ହେଲେ। ପ୍ରେରିତ ପାଉଲଙ୍କ ଜୀବନରେ ସେହିଦିନ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଥିଲା, ଯେଉଁଦିନ ସେ ଈଶ୍ୱରଙ୍କର ଦର୍ଶନ ପାଇଲେ, ତାଙ୍କର ଆତ୍ମିକ ଚକ୍ଷୁ ମେଳା ହେଲା। ସେ ଈଶ୍ୱରଙ୍କର ଦର୍ଶନ ପାଇବାକୁ ଲାଗିଲେ, ଈଶ୍ୱରଙ୍କର ରବ ଶୁଣିଲେ, ଆଉ ଭବିଷ୍ୟତରେ ସେ କ'ଣ କରିବାକୁ ହେବ, ତାଙ୍କର ଜୀବନର ଉଦ୍ଦେଶ୍ୟକୁ ମଧ୍ୟ ସଦାପ୍ରଭୁ ତାଙ୍କୁ ଜଣାଇଲେ। ଆଜି ମଧ୍ୟ ଆମେ ଯେତେବେଳେ ବାଇବେଲ ପଢ଼ିବା, ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିବା, ଆମ ଜୀବନର ଉଦ୍ଦେଶ୍ୟ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ଜଣାଇବେ। ଯେକୌଣସି ପରିସ୍ଥିତିରେ ମଧ୍ୟ ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ, ପାରିବାରିକ ଜୀବନ ପାଇଁ, ପିଲାମାନଙ୍କ ପାଇଁ, ଆମର ସେବା କାର୍ଯ୍ୟ ପାଇଁ, ଆମର ବ୍ୟବସାୟ ପାଇଁ, ଯେକୌଣସି ବିଷୟ ହେଲେ ବି ଆମେ ଈଶ୍ୱରଙ୍କ ଠାରେ ଏହି ପ୍ରାର୍ଥନା କରିକି ଯଦି ଈଶ୍ୱରଙ୍କ ବାକ୍ୟ ପଢ଼ିବା ହେଲେ ସଦାପ୍ରଭୁ ଆମ ସହିତ ତାଙ୍କର ବାକ୍ୟ ଦ୍ୱାରା କଥା ହେବେ, ଆମେ ତାହା ଶୁଣିହେବ। ସେଥିପାଇଁ ବାଇବେଲ ପଢ଼ିବା ମୋର କର୍ତ୍ତବ୍ୟ, ମୋର ଡ୍ୟୁଟି ହେଇଛି ତ ପଢ଼ିବାର ଅଛି ବୋଲି ଆମେ ଆଉ ପଢ଼ିବା ନାହିଁ। ତାଙ୍କର ବାକ୍ୟ ପଢ଼ିଲେ ଆମେ ଅନେକ ବିଷୟ ଜାଣିହେବ। ଈଶ୍ୱର ମୋତେ ଏତେ ପ୍ରେମ କରୁଛନ୍ତି କି ବୋଲି ଆମେ ଜାଣିହେବ। ମୋତେ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ଏତେ ମହାନ କାର୍ଯ୍ୟ କରିଛନ୍ତି କି ଆପଣା ପୁତ୍ରଙ୍କୁ ମୋ ନିମନ୍ତେ ଦେଇଛନ୍ତି। ଏହିସବୁ ବିଷୟ ଯେତେବେଳେ ଆମେ ପଢ଼ିବା, ଆମ୍ଭମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ପ୍ରଭୁଙ୍କ ବାକ୍ୟରେ ଯେଉଁ ପ୍ରତିଜ୍ଞା ସବୁ ଲେଖା ହେଇଛି, ସେସବୁ ମୋ ପାଇଁ ଅଛି ବୋଲି ଆମେ ତାହା ଅଧିକାର କରିହେବ। ଆମ୍ଭମାନଙ୍କର ଜୀବନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତାଙ୍କ ବାକ୍ୟରେ ମିଳିବ। ଆମେ ମଧ୍ୟ ଏପରି ପ୍ରାର୍ଥନା କରିବା, ହେ ପ୍ରଭୁ, ମୁଁ ଯେପରି ତୁମର ବାକ୍ୟରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି, ଅନୁଭବ କରିପାରିବି, ଏଥିପାଇଁ ମୋର ଚକ୍ଷୁ ଖୋଲିଦିଅ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ପବିତ୍ର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥା କହୁଅଛ ପ୍ରଭୁ। ତୁମେ ଯେଉଁ ଉଦ୍ଦେଶ୍ୟ ନେଇ ଆମମାନଙ୍କୁ ଆହ୍ୱାନ କରିଅଛ, ଆମ୍ଭମାନଙ୍କୁ ଗଠନ କରିଅଛ, ତାହା ତୁମେ ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ ଜଣାଉଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ଯେପରି ତୁମରି ବାକ୍ୟରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବୁ ଆଉ ତୁମର ଇଚ୍ଛା ଅନୁସାରେ ଆମେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ସୁସ୍ଥ କର। ତୁମେ ବାକ୍ୟ ପଠାଇ ସୁସ୍ଥ କରିବ ବୋଲି ପ୍ରଭୁ ତୁମର ବାକ୍ୟ କହୁଅଛି ପ୍ରଭୁ। ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ ବୋଲି ତୁମର ବାକ୍ୟ କହୁଅଛି। ସେମାନେ ଯେପରି ପ୍ରଭୁ ସେହି ବାକ୍ୟକୁ ବିଶ୍ୱାସ କରିପାରିବେ ଆଉ ତୁମରି ପ୍ରହାରରେ ସେମାନେ ଯେପରି ସୁସ୍ଥ ହୋଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଜୀବନ ବିଷୟରେ ତୁମେ ଯାହା କହିବାକୁ ଚାହୁଁଛ, ତାହା ଯେପରି ସେମାନେ ଠିକ୍ ଭାବରେ ବୁଝିପାରିବେ ଆଉ ଆପଣା ଜୀବନରେ ପ୍ରୟୋଗ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରରେ ଯେପରି ପ୍ରଭୁ ଆମେ ତୁମରି ବାକ୍ୟ ନିମନ୍ତେ ପ୍ରଥମ ସ୍ଥାନ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मेरी आंखें खोल दे कि मैं तेरी व्यवस्था की अद्भुत बातें देख सकूं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।